ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, 10th ଯେଉଁ ମେଟ୍ରିକ୍ ରେଜଲ୍ଟ ଓଡ଼ିଶାର ଡିକ୍ଲାର ହେଇଯାଇଛି, ତ କିଛି ଛୁଆ ଦେଖି ଯାଇଛନ୍ତି ଏବଂ କିଛି ଏବେ ବି ପ୍ରୋବ୍ଲେମ୍ରେ ଅଛନ୍ତି। କ'ଣ ଫ୍ରେଣ୍ଡସ୍, ସେମାନଙ୍କ ରୋଲ୍ ନମ୍ବର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଏପର୍ଯ୍ୟନ୍ତ ସେମାନେ ଦେଖିପାରିନାହାନ୍ତି କିମ୍ବା ୱେବସାଇଟ୍ କିଛି ପ୍ରୋବ୍ଲେମ୍ ରହୁଛି। ତ ଦେଖନ୍ତୁ, ଗୋଟେ କଥା ଆପଣ କହିଦେବି କ'ଣ ଫ୍ରେଣ୍ଡସ୍, ଆପଣଙ୍କୁ ମାନେ ରେଜଲ୍ଟ ଯଦି ଆପଣଙ୍କ ଦେଖିବାକୁ ଚାହୁଁଛନ୍ତି, ଆପଣ କୌଣସି ବି ରୋଲ୍ ନମ୍ବର ଦରକାର ନାହିଁ। କେବଳ ନାଁ ମାଧ୍ୟମରେ ଆପଣ କିପରି ନିଜ ରେଜଲ୍ଟ ଦେଖିପାରିବେ, ସେ ବିଷୟରେ ମୁଁ ସର୍ଟକଟ୍ ତାରିଖ କହିବି। ଆଉ କ'ଣ କହିବି, ଦେଖନ୍ତୁ, ମାନେ ଅଲଗା ଜିନିଷ ଯେଉଁମାନଙ୍କର ମାନେ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ କ୍ଲାସମେଟ୍ର, ତ ଆପଣମାନେ ଆରାମସେ ଦେଖିପାରିବେ। ଆପଣ କେବଳ ତାଙ୍କର ନାଁ ଜାଣିଥିବା ଦରକାର। ତ ଦେଖନ୍ତୁ, ଏହାର ମୁଁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ କେଉଁଠି ଫ୍ରେଣ୍ଡସ୍, ଆପଣ ଟାଇଟଲ୍ ଟଚ୍ କଲେ ତଳେ ଗୋଟେ ମୁଁ ଲିଙ୍କ୍ ଦେବି, ଆପଣ ସେଠି କ୍ଲିକ୍ କରିକି ଏଇଠି ପହଞ୍ଚିଯିବେ। ତାପରେ ଆପଣ କେଉଁଠି କ୍ଲିକ୍ କରିବେ? ଦେଖନ୍ତୁ, ଓଡ଼ିଶା ଗୋଟେ ଅଛି ଆପଣଙ୍କ ଷ୍ଟେଟ୍, ଓଡ଼ିଶାରେ ଷ୍ଟେଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ତାପରେ ଆପଣଙ୍କ ସାଙ୍ଗରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣ କେଉଁଠି କ୍ଲିକ୍ କରିବେ? ଦେଖନ୍ତୁ, Board of Secondary Education Odisha, ଆପଣ ସେଇଠି କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଅଛି Board of Secondary Education Odisha। Friend, ଦେଖନ୍ତୁ, ଏଇଠି କ୍ଲିକ୍ କରନ୍ତୁ ଆପଣମାନେ। କ୍ଲିକ୍ କଲା ପରେ କିଛି ଇଣ୍ଟରଫେସ୍ ଆପଣଙ୍କ ପାଖକୁ ପଳେଇ ଆସିବ, ମୁଁ କହୁଛି ଦେଖନ୍ତୁ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆପଣଙ୍କ ସାମ୍ନାକୁ ପଳେଇ ଆସିଲା। ଏଇଠି ଗୋଟେ ଅଛି ଦେଖନ୍ତୁ, 21/5 ଆନୁଆଲ୍ HSC examination 2019 now available, ମାନେ ଆଭେଲେବୁଲ୍ ଆପଣଙ୍କ ରେଜଲ୍ଟ ଅଛି। ତ ଆପଣ ଏଇ ଆଭେଲେବୁଲ୍ରେ, ନାଉ ଆଭେଲେବୁଲ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆପଣଙ୍କ ସାମ୍ନାରେ ହେଇଯିବ। ତ ଦେଖନ୍ତୁ, ଯେଉଁମାନଙ୍କର ରୋଲ୍ ନମ୍ବର ଅଛି ସେମାନେ ତ ଦେଖିପାରିବେ। ଦେଖନ୍ତୁ, ଆଉ ଗୋଟେ କହିଦେଉଛି କ'ଣ, ବିନା ରୋଲ୍ ନମ୍ବରରେ ଆପଣଙ୍କ ନିଜ ନାଁରେ କିପରି ଆପଣଙ୍କ ମାନେ ଦେଖିପାରିବେ। ଦେଖନ୍ତୁ, ଏଇଠି ମୁଁ ନାଁରେ ଟଚ୍ କଲି, ଏଣ୍ଟର ନାମ କହୁଛି। ତାପରେ ଦେଖନ୍ତୁ, ନାଁରେ ମୁଁ କ'ଣ ଦେଲି? ଦେଖନ୍ତୁ, ଯେକୌଣସି ନାମ ଗୋଟେ ଆପଣ ଦେଇଦିଅନ୍ତୁ, ହେମନ୍ତ ମନେ କରନ୍ତୁ, ହେମନ୍ତ ମୁଁ ସପୋଜ୍ ଦେଇଦେଲି ହେମନ୍ତ। ତାପରେ ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଲି, ସର୍ଚ୍ଚ ଗୋ କରିଦେଲି। ଦେଖନ୍ତୁ, ମୁଁ ତାପରେ କହିଦେଉଛି କ'ଣ ହେଉଛି। ସର୍ଚ୍ଚ ମୁଁ କରିଦେଲି, ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ପଳେଇ ଆସିଲା। ତାପରେ ଆପଣଙ୍କୁ ଗୋଟେ କ'ଣ ଏଇଠି ମନେ ରଖିବା ପାଇଁ ପଡ଼ିବ, ଯାହାର ବି ଆପଣ ରେଜଲ୍ଟ ଦେଖୁଛନ୍ତି ତାର ବାପାଙ୍କ ନାମ ଆପଣ ନିହାତି ଜାଣିଥିବା ଦରକାର। ତ ଏଇ ଭିତରୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯେକୌଣସି ମାନେ ହେମନ୍ତ ଯଦି ଯେକୌଣସି ରେଜଲ୍ଟ କଲା ପରେ ଆପଣଙ୍କ ଫାଦର୍ସ ନାଁ ଯଦି ଅଛି, ଆପଣ ଗେଟ୍ରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ରେ କ୍ଲିକ୍ କଲା ପରେ କିଛି ସମୟ ପରେ ଦେଖନ୍ତୁ, ଆପଣଙ୍କ ରେଜଲ୍ଟଟି ଏଇଠି ଆପଣଙ୍କର ଶୋ ହେଇଯିବ ଆରାମସେ ପୁରାପୁରି। ଦେଖନ୍ତୁ, 395 ସେ ରଖିଛନ୍ତି। ଏଇଭଳିଆ ଆପଣଙ୍କ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ଇଣ୍ଟରେଷ୍ଟିଂ, ତ ବହୁତ ହି ଇଣ୍ଟରେଷ୍ଟିଂ ଥିଲା ଫ୍ରେଣ୍ଡସ୍ ଭିଡ଼ିଓଟି। ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆମ ଭିଡ଼ିଓକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ କହିଦେବି ଆପଣଙ୍କୁ। ଏଇଠି ଦେଖନ୍ତୁ, ଆପଣ ଏଇ ଯେଉଁ ପେଜ୍ ଅଛି, ଆପଣଙ୍କୁ ଏହାକୁ ଫ୍ରେଣ୍ଡସ୍ ପ୍ରିଣ୍ଟ ବି କରିପାରିବେ। ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ପ୍ରିଣ୍ଟ ଗୋଟେ ଅଛି ତା'ର, ଆପଣ ଚାହିଁଲେ ୟାକୁ ପ୍ରିଣ୍ଟ ବି କରିପାରିବେ। ପ୍ରିଣ୍ଟ କରିକି ଆପଣଙ୍କୁ ମାନେ କ'ଣ ରଖିପାରିବେ, ତାପରେ ଆରାମସେ ଦେଖିପାରିବେ। କେବେ ଯଦି ଦରକାର ହେବ, ତ ଆପଣ ଆରାମସେ ୟାକୁ ମାନେ ପ୍ରିଣ୍ଟ କରିକି ଆପଣ ୟୁଜ୍ କରିପାରିବେ। ତ ଏହା ହିଁ ଥିଲା ଏଇ ଭିଡ଼ିଓରେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ସିମ୍ପଲ୍ ଟେକ୍ ଚ୍ୟାନେଲକୁ। ତ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ପୁଣି ଥରେ ଆଉ ଥରେ ଦେଖାବ। ଧନ୍ୟବାଦ ଫ୍ରେଣ୍ଡସ୍।